ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଥମ୍ବନେଲରୁ ଆପଣମାନେ ଜାଣି ସାରିଥିବେ ଯେ ଆଜି ଭିଡ଼ିଓର ଟପିକଟି କଣ ଅଛି। ଆଜ୍ଞା, ପୁଣି ଥରେ ଆମ ଭାରତ ମାର କାନି ଗୋଟେ ନାରୀକୁ ସୁରକ୍ଷା ଦେବାରେ ଅସମର୍ଥ ହେଇଛି। ପୁଣି ଥରେ ଆମ ଦେଶକୁ ଦେଖିବାକୁ ମିଳିଛି ନିର୍ଭୟା କେସ୍ 2। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ଆମର ବହୁତ ମହାନ ପୁରୁଷ ନିଜ ଜୀବନର ବଳି ଚଢେଇକି ଦେଶକୁ ଇଂରେଜ ମାନଙ୍କ କବଳରୁ ରକ୍ଷା କରି ଆମ ହାତରେ ଟେକି ଦେଇଥିଲେ। ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷର ଅଗଷ୍ଟ ମାସ 15 ତାରିଖରେ ଆମେ ସ୍ୱାଧୀନତା ଦିବସ ପାଳନ କରୁ। କିନ୍ତୁ ଯେଉଁ ଦେଶରେ ଗୋଟେ ନାରୀକୁ ସମ୍ମାନ ଦିଆଯାଉନି, ଯେଉଁ ଦେଶରେ ପାଦେ ପାଦେ ଗୋଟେ ନାରୀକୁ ଅସମ୍ମାନ କରାଯାଉଛି, ନିର୍ଯାତନା କରାଯାଉଛି, ବଳାତ୍କାର କରାଯାଉଛି, ତଥାପି ସେ ଦେଶରେ ରହିକି ଆମେ ମାନେ ଭାବୁଛେ ଯେ ଆମେ ସ୍ୱାଧୀନ ଦେଶର ନାଗରିକ। କୋଉ ପ୍ରକାର ଆଜ୍ଞା ଆମେ ସ୍ୱାଧୀନ ହେଇଛେ? ଜଣେ ନାରୀ ତା ଜୀବନରେ ବାପା ମା ଭାଇଙ୍କ ଉପରେ ଅଧିକ ବିଶ୍ୱାସ କରେ, କିନ୍ତୁ ଏବେକା ଯୁଗରେ ଏମିତି ବି କେସ୍ ଦେଖିବାକୁ ମିଳୁଛି ଯେ ମା ଘରେ ନଥିଲା ବେଳେ ବାପା ଝିଅ ସହିତ ଦୁଷ୍କର୍ମ କରୁଛି। ଯୋଉ ଭାଇ ଉପରେ ତାର ଏତେ ବିଶ୍ୱାସ ରହୁଛି, ସେଇ ଭାଇ ସାଙ୍ଗ ମେଳରେ ମିଶିକି ମଦ ପିଇକି ଭଉଣୀର ବଳାତ୍କାର କରୁଛି। ଆଉ କେଇଟା ଟଙ୍କା ଲୋଭରେ ଯୋଉ ମା ଉପରେ ତାର ଏତେ ଭରସା ବିଶ୍ୱାସ ରହୁଛି, ସେଇ ମା ଦଲାଲ ମାନଙ୍କ ହାତରେ ତାକୁ ବିକ୍ରି କରିଦଉଛି। ତଥାପି ଆମେ କହୁଛେ ଆମେ ସ୍ୱାଧୀନ ଦେଶର ନାଗରିକ। ଗୋଟେ 3 ବର୍ଷର ସ୍କୁଲରେ ପାଠ ପଢୁଥିବା ଛୋଟ ଝିଅକୁ ଡ୍ରାଇଭର ଦୁଷ୍କର୍ମ କରିବାଠୁ ନେଇକି 60 ବର୍ଷର ବୁଢୀ ମାକୁ ମଧ୍ୟ ଲୋକେ ଦୁଷ୍କର୍ମ କରିବାକୁ ପଛଉନାହାନ୍ତି। ତଥାପି ଆମେ କହୁଛେ ଆମେ ସ୍ୱାଧୀନ ଦେଶର ନାଗରିକ। ଯେଉଁ ଦେଶର ଗୋଟେ ନାରୀର ଶରୀର ଜନ୍ମଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ, ଭୁଲ କଲି ଆଜ୍ଞା, ଜନ୍ମଠାରୁ ନେଇ ମୃତ୍ୟୁ ପର ପର୍ଯ୍ୟନ୍ତ ମଧ୍ୟ ଦୁଷ୍କର୍ମର ଶିକାର ହଉଛି, ତଥାପି ଆମେ ସେଠି କହୁଛେ ଯେ ଆମେ ସ୍ୱାଧୀନ ଦେଶର ନାଗରିକ। ଯେଉଁ ଦେଶରେ ପାଦେ ପାଦେ ଗୋଟେ ନାରୀକୁ ଅସମ୍ମାନ କରାଯାଉଛି, ନିର୍ଯାତନା ଦିଆଯାଉଛି, ତାର ଡ୍ରେସିଂ ସେନ୍ସକୁ ନେଇକି କୁହାଯାଉଛି, ତାର ବଡି ଷ୍ଟ୍ରକ୍ଚରକୁ ନେଇକି କୁହାଯାଉଛି, ଆଗ ପଛ ସାଇଜକୁ ନେଇକି ଲୋକ କମେଣ୍ଟ କରୁଛନ୍ତି, ତଥାପି ସେଠି ଆମେ କହୁଛେ ଆମେ କଣ ନା ଆମେ ସ୍ୱାଧୀନ ଦେଶର ନାଗରିକ। ଦେଶ ତ ସ୍ୱାଧୀନ ହେଇଛି ଆଉ ସ୍ୱାଧୀନତା ବି ଆମକୁ ମିଳିଛି, କିନ୍ତୁ ସ୍ୱାଧୀନତାଟା କେବଳ ଆଉ କେବଳ ପୁରୁଷମାନଙ୍କ ପାଖରେ ସୀମିତ ହେଇଯାଇଛି। ନାରୀ ତ କାଲି ବି ଅସୁରକ୍ଷିତ ଥିଲା, ଆଜି ବି ଅସୁରକ୍ଷିତ ଅଛି ଆଉ ଭବିଷ୍ୟତରେ ବି ଅସୁରକ୍ଷିତ ହିଁ ରହିବ। ଆଉ ଏତେ ସବୁ କଥା କହିବାର ଗୋଟିଏ କାରଣ କାଲକାଟାରେ ହେଇଥିବା ବର୍ତ୍ତମାନ ଜଣେ ପିଜି ଡକ୍ଟରଙ୍କ ସହିତ ଦୁଷ୍କର୍ମର କେସ୍। ତ ଚାଲନ୍ତୁ, ମୁଁ ପ୍ରଥମରୁ ଭଲସେ ଆପଣମାନଙ୍କୁ ଏ ବିଷୟରେ ଜଣେଇ ଦଉଛି। ଘଟଣାଟି ହେଉଛି ଅଗଷ୍ଟ ମାସ 9 ତାରିଖ 2024, କାଲକାଟାର ଆରଜି କର ମେଡିକାଲ କଲେଜର। ଘଟଣାଟି କିଛି ଏମିତି ପ୍ରକାର ଥିଲା। ଜଣେ 31 ବର୍ଷୀୟର ପିଜି ଡକ୍ଟର, ଯାହାର ନାଁ ହେଉଛି ମମିତା, ସେ ନିଜର 36 ଘଣ୍ଟାର ଡ୍ୟୁଟି ହସ୍ପିଟାଲରେ କରୁଥିଲେ। ରାତି ପ୍ରାୟ 10:30ରୁ ନେଇକି 11ଟା ଭିତରେ ସେ ନିଜର ମାଙ୍କୁ ଫୋନ କରିଥିଲେ ଆଉ ମାଙ୍କ ସହିତ କିଛି କଥାବାର୍ତ୍ତା କରିବା ପରେ କହିଥିଲେ ଯେ ମା, ମୁଁ ଏବେ ଫୋନ ରଖୁଛି, ଯାଉଛି ପେସେଣ୍ଟ ମାନଙ୍କର ରାଉଣ୍ଡ କରିବି। ଆଉ ତାପରେ ଫୋନ ରଖିକି ପେସେଣ୍ଟ ମାନଙ୍କର ରାଉଣ୍ଡ କରିବା ପାଇଁ ପଳେଇଲେ। ରାଉଣ୍ଡ ମାନେ ହଉଛି ଯୋଉ ପେସେଣ୍ଟ ଆମର ଆଡମିସନ ହେଇକି ରହୁଛନ୍ତି, ୱାର୍ଡରେ ହୁଅନ୍ତୁ କି ଆମର ଆଇସିୟୁରେ ହୁଅନ୍ତୁ, ୱାର୍ଡ ଟୁ ନେଇକି ଆଇସିୟୁ ପର୍ଯ୍ୟନ୍ତ ଜଣେ ପିଜି ଡକ୍ଟର ତାର ଡ୍ୟୁଟି ଆୱାର ଭିତରେ 4ରୁ 6 ଟାଇମ୍ ପ୍ରାୟ ସେ ରାଉଣ୍ଡ ଗୋଟେ ନିଏ, ଯୋଉଥିରେ କି ପେସେଣ୍ଟ ମାନଙ୍କୁ ସେମାନେ ଆସେସ୍ କରନ୍ତି, ହେଡ୍ ଟୁ ଟୋ ଏକ୍ଜାମିନେସନ କରନ୍ତି, ତାଙ୍କର ଭାଇଟାଲ୍ସ ପକାନ୍ତି, ତାଙ୍କର ନୋଟ୍ ପକାନ୍ତି, ଆଉ ଯାହା ବି ମେଡିସିନ ଚାଲିଛି, ଯାହା ବି ଟ୍ରିଟମେଣ୍ଟ ସେମାନଙ୍କୁ ଦିଆଯାଉଛି, ତାଙ୍କ ବଡିକୁ ସେଇଟା କେତେ ପ୍ରକାର ଆଫେକ୍ଟ କରୁଛି, ସେ ସବୁକୁ ଚେକ୍ କରନ୍ତି। ରାଉଣ୍ଡ ସରିବା ପରେ ପେସେଣ୍ଟ ମାନଙ୍କର କିଛିଟା ଏମର୍ଜେନ୍ସି କାମ ରହିଯାଇଥିଲା ଆଉ ସେ ସବୁ କାମ ସାରି ସୁରିକି ଆସିଲା ବେଳକୁ ତାଙ୍କୁ ରାତି 2ଟା ହେଇଗଲା। ସେତେବେଳକୁ ତାଙ୍କର କିଛି ସାଙ୍ଗମାନେ ଥିଲେ, ଯୋଉମାନେ କି ସେତେ ପର୍ଯ୍ୟନ୍ତ ଖାଦ୍ୟ ବି ଖାଇନଥିଲେ। ତ ସମସ୍ତେ ମିଶିକି ଭାବିଲେ ସେମିନାର ହଲରେ ଯାଇକି ଆମେ କିଛିଟା ଖାଇଦେଇକି ଆଉ କିଛି ସମୟ ରେଷ୍ଟ କରିକି ଆସିବୁ। ତ ସମସ୍ତେ ଯାଇକି ସେଠି ଖାଦ୍ୟ ଖାଇଲେ। ଖାଇବା ସାରିବା ପରେ ଅନ୍ୟ ସାଙ୍ଗମାନେ ଯୋଉମାନେ ଥିଲେ, ସମସ୍ତେ ନିଜ ନିଜର ଡ୍ୟୁଟିକି ଫେରି ଆସିଲେ। ମମିତା ଯିଏ ଥିଲେ, ସେ କିଛି ସମୟ ସେଇଠି ରେଷ୍ଟ କରିବାକୁ ଚାହୁଁଥିଲେ, କାରଣ ତାଙ୍କର 36 ଘଣ୍ଟାର ଡ୍ୟୁଟି ଥିଲା। 36 ଘଣ୍ଟାର ଡ୍ୟୁଟି ମାନେ ଆଜ୍ଞା ସେଇ ହସ୍ପିଟାଲରେ ତାଙ୍କୁ ଫ୍ରେଶ ହବାର ଅଛି, ସେଇଠି ଖାଇବାର ଅଛି, ସେଇଠି ଶୋଇବାର ଅଛି, ସବୁ କିଛି କାମ 36 ଘଣ୍ଟା ପର୍ଯ୍ୟନ୍ତ ହସ୍ପିଟାଲରେ ହିଁ କରିବାର ଅଛି। ତ ସେଥିପାଇଁ ସେ ଚାହିଁଲେ ଯେ କିଛି ସମୟ ମୁଁ ରେଷ୍ଟ କରିକି ପୁଣି ଯାଇକି ପେସେଣ୍ଟଙ୍କର କାମ କରିବି। ଆଉ ସେମିନାର ହଲରେ ଡକ୍ଟର ଜଣକ ରେଷ୍ଟ କରୁଥିବା ସମୟରେ ପାଖାପାଖି 3ଟା ଖଣ୍ଡ ବେଳକୁ ସଞ୍ଜୟ ରୟ ବୋଲି ଜଣେ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ସେ ରୁମ୍ ଭିତରକୁ ଏଣ୍ଟ୍ରି କଲେ ଆଉ ଡକ୍ଟରଙ୍କୁ ବଳାତ୍କାର କଲେ, ତାପରେ ତାଙ୍କୁ ହତ୍ୟା କଲେ। ସଞ୍ଜୟ ରୟ ଯୋଉ ବ୍ୟକ୍ତି ଜଣକ, ସେ ନିଜକୁ ପୋଲିସ ବୋଲି କହୁଥିଲା, କିନ୍ତୁ ସେ ଆଜ୍ଞା ପୋଲିସ ନଥିଲା, ଜଣେ ମେଣ୍ଟର ଥିଲା। ପୋଲିସ ମାନଙ୍କୁ ସିଏ ତାଙ୍କର କାମରେ ଟିକେ ହେଲ୍ପ କରୁଥିଲା, ସେ ପୋଲିସ ନଥିଲା। କିନ୍ତୁ ହସ୍ପିଟାଲରେ ସେ କହି ବୁଲୁଥିଲା ଯେ ସିଏ ହଉଛି ପୋଲିସ ବୋଲି। ତା ନାଁରେ ଆଜ୍ଞା ଚାରି ଚାରିଟା କେସ୍ ମଧ୍ୟ ଅଛି। ଚାରି ଜଣଙ୍କୁ ସେ ବିବାହ କରିଛି ଆଉ ଚାରି ଜଣ ଯାକ ତାକୁ ଛାଡିକି ପଳେଇଛନ୍ତି, କାରଣ ତାର ଖରାପ ବ୍ୟବହାର ଦେଖିକି। ଏମିତିକି ତା ଭଉଣୀ ମଧ୍ୟ ତାଙ୍କ ପାଖରେ ରହୁନଥିଲେ, ତାଙ୍କୁ ସପୋର୍ଟ କରୁନଥିଲେ କି ତାଙ୍କ ସହିତ କୌଣସି ସମ୍ପର୍କ ରଖୁନଥିଲେ, କାହିଁକି ନା ତା ଭଉଣୀ ମଧ୍ୟ ଜାଣିଥିଲା ଯେ ମୋ ଭାଇ ଜଣେ ମଣିଷ ନୁହେଁ, ରାକ୍ଷସ। ଆହୁରି ବହୁତ କଥା ଆଜ୍ଞା ପୋଷ୍ଟମର୍ଟମ ରିପୋର୍ଟରୁ ଜଣା ପଡିଲା, ଯେମିତିକି ତାଙ୍କର ହେଡ୍ ଇଞ୍ଜୁରି ଥିଲା, ଆଖିରୁ ବ୍ଲିଡିଂ ହଉଥିଲା, ନାକରୁ ବ୍ଲିଡିଂ ହଉଥିଲା, ଆଉ ଓଠ, ଛାତି, ପେଟ ସବୁଆଡ଼େ ବାଇଟ୍ ଚିହ୍ନ ଥିଲା, ବ୍ଲାକ୍ ମାର୍କ ଥିଲା, ଆଉ ତାଙ୍କର ସର୍ଭାଇକାଲ ବୋନ୍ ଯୋଉ ସେଇଟା ବି ଫ୍ରାକ୍ଚର ଥିଲା, ହାୟଏଡ୍ ବୋନ୍ ଫ୍ରାକ୍ଚର ଥିଲା, ଫିଙ୍ଗର ସବୁ, ହାତର ଫିଙ୍ଗର ଗୁଡ଼ା ଯୋଉଗୁଡ଼ା ସେଗୁଡ଼ା ବି ସବୁ ଫ୍ରାକ୍ଚର ଥିଲା। ଆଉ ବ୍ଲିଡିଂ ତ ଏମିତି, ଆଉ ଏତେ ଟର୍ଚର ତାଙ୍କୁ ହେଇଥିଲା ଯେ ବଡି ପୁରା ଖିନଭିନ ଅବସ୍ଥାରେ ଥିଲା। ଜଣେ ପଶୁ ବି ଏମିତି ବ୍ୟବହାର କରିବନି ଜଣେ ମଣିଷ ସହିତ। ପ୍ରାୟ 7:30ର 7:30 ପରେ ବଡି ଦେଖାହେଲା। ତାର 3 ଘଣ୍ଟା ପରେ ତାଙ୍କର ଘର ଲୋକଙ୍କୁ ଆଜ୍ଞା ଇନଫର୍ମ ହେଲା। ତାଙ୍କ ଘର ଲୋକଙ୍କୁ କହିଲେ ଯେ ତମ ଝିଅର ଦେହ ଖରାପ ହେଇଛି, ତମେ ଯଥାସମ୍ଭବ ହସ୍ପିଟାଲ ଆସ। ତାପରେ ପରିବାର ଲୋକ ହସ୍ପିଟାଲ ଆସିଲା ପରେ ତାଙ୍କର ମାଙ୍କୁ କୁହାଗଲା ଯେ ତମ ଝିଅ ସୁଇସାଇଡ କରିଛି ବୋଲି। ବହୁତ ରିକ୍ୱେଷ୍ଟ କରିବା ପରେ ତାଙ୍କ ବାପାଙ୍କୁ ଯାଇକି ଛଡାଗଲା ଯେ ତାଙ୍କ ଝିଅର ଶବକୁ ଯାଇକି ଦେଖିବା ପାଇଁ। 7:30ରେ ବଡିକି ଜଣେ ଦେଖିଥିଲେ ହସ୍ପିଟାଲ କର୍ମଚାରୀ। 7:30 ବେଳୁ 12ଟା ହେଇଗଲା ପଛେ, କିନ୍ତୁ ସେ ହସ୍ପିଟାଲରେ ଖଣ୍ଡେ କପଡ଼ା ବି ମିଳିଲାନି ତାଙ୍କର ସେ ରକ୍ତାକ୍ତ ଶରୀରକୁ ଘୋଡେଇକି ରଖିବା ପାଇଁ। ବାପ ଯାଇକି ପହଞ୍ଚିଲା, ବେଡରେ ଝିଅର ଶରୀର ସେମିତି ପୁରା ରକ୍ତାକ୍ତ ଅବସ୍ଥାରେ ଖିନଭିନ ହେଇକି ପଡିଛି। କୋଉ ବାପା ତାର ଆଖି ସାମ୍ନାରେ ତାର 31 ବର୍ଷୀୟ ପରି ଭଳିଆ ଝିଅକୁ ଏମିତି ଖିନଭିନ ଅବସ୍ଥାରେ, ଏମିତି ଉଲଗ୍ନ ଅବସ୍ଥାରେ ଦେଖିକି ସହିପାରିବ? ଝିଅର ଶରୀର ଦେଖୁ ଦେଖୁ ବାପା ସାଙ୍ଗେ ସାଙ୍ଗେ କହିଲେ ଯେ ନାଇଁ, ଏଇଟା ସୁଇସାଇଡ କେସ୍ ନୁହେଁ, ଏଇଟା ହଉଛି ଗ୍ୟାଙ୍ଗ ରେପ୍ କେସ୍। ତାପରେ କଥାଟି ଧୀରେ ଧୀରେ ସ୍ପ୍ରେଡ ହେଲା, ସମସ୍ତେ ଜାଣିଲେ, ୟା ଉପରେ ଇନଭେଷ୍ଟିଗେସନ ହେଲା। ଆଉ ପୋଲିସର ଗୋଟେ ଭଲ ପଦକ୍ଷେପ ଏଇଟା ହେଲା ଯେ 8 ଘଣ୍ଟା ଭିତରେ ସଞ୍ଜୟ ରୟକୁ ସେ ଧରିଲେ। ଆଉ ସେଇଟା ପୁଣି ଗୋଟେ ଛୋଟ ଇୟର କର୍ଡକୁ ଆଧାର କରିକି। ମାନେ ଡକ୍ଟର ମମିତା ଯିଏ ଥିଲେ, ତାଙ୍କର ବଡି ପାଖରେ ଗୋଟେ ଇୟରଫୋନ ଥିଲା, ବ୍ଲୁଟୁଥ ବାଲା ଇୟରଫୋନ ଥିଲା। ତାପରେ ସିସିଟିଭି କ୍ୟାମେରା ଚେକ୍ କଲା ପରେ ରାତି ପ୍ରାୟ 2ଟାରୁ 5ଟା ଭିତରେ ସେଇପଟେ ଯୋଉମାନେ ଯିବା ଆସିବା କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ସସ୍ପେକ୍ଟ କରିକି ପୋଲିସ ଡାକିକି ଆଣିଲା। ଆଣିକି ସମସ୍ତଙ୍କୁ ଗୋଟେ ଜାଗାରେ ବସେଇଲେ ଆଉ ସମସ୍ତଙ୍କୁ କହିଲେ ନିଜ ନିଜର ବ୍ଲୁଟୁଥ ଅନ୍ କରିବା ପାଇଁ। ବ୍ଲୁଟୁଥ ଅନ୍ କରିବା ପରେ ସଞ୍ଜୟ ରୟ ନାମକ ଯୋଉ ବ୍ୟକ୍ତି ଜଣକ ଅଛି, ତାର ବ୍ଲୁଟୁଥ ସହିତ ଏ ବ୍ଲୁଟୁଥଟି କନେକ୍ଟ ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ତାକୁ ପୋଲିସ ଆରେଷ୍ଟ କଲେ। କିନ୍ତୁ ଏ ଘଟଣାରେ ସଞ୍ଜୟ ରୟ ଏକୁଟିଆ ଲୋକ ନୁହେଁ, ତା ସହିତ ଆହୁରି ବହୁତ ଲୋକ ଥିଲେ। କାହିଁକି ନା ପୋଷ୍ଟମର୍ଟମ ରିପୋର୍ଟରୁ ଭିକ୍ଟିମର ପ୍ରାଇଭେଟ ପାର୍ଟରୁ ପାଖାପାଖି 140 ml semen collect କରାଯାଇଛି, ଯୋଉଟା କି ମଲ୍ଟିପୁଲ ପିପୁଲଙ୍କର ଅଛି। ତ ଏଥିରେ କେବଳ ଜଣକୁ ହିଁ ଆରେଷ୍ଟ କରିକି ପୋଲିସ ତାକୁ ହିଁ ସାମ୍ନାକୁ ଆମର ଦେଖିଦେଇଛନ୍ତି ଯେ ଇଏ ହିଁ ବଳାତ୍କାରୀ। କିନ୍ତୁ ଆ ପଛରେ ବହୁତ ବଡ ବଡ ଲୋକଙ୍କର ହାତ ଅଛି ଆଉ ସମସ୍ତେ ଏବେ ମଧ୍ୟ ଖୋଲା ଆକାଶ ତଳେ ଛାତି ଫୁଲେଇକି ବୁଲୁଛନ୍ତି, ଯୋଉମାନଙ୍କୁ ଧରିବାରେ ପୋଲିସ ଅସମର୍ଥ। ତେଣୁ କରିକି ଇଏ କେସ୍ଟି ବର୍ତ୍ତମାନ ସିବିଆଇ କୁ ହ୍ୟାଣ୍ଡ ଓଭର କରିଦିଆଯାଇଛି। ଏବେ ଦେଖିବାକୁ ବାକି ରହିଲା ଯେ ସିବିଆଇ ୟାର ତଦନ୍ତ ଠିକ ଭାବରେ କରୁଛି ନା ସବୁ କେସ୍ ଭଳି ଏ କେସ୍ରେ ବି ମାଟି ପଡିଯିବ। ସବୁଠାରୁ ଦୁଃଖର ବିଷୟ ଏଇକି ଯେ ସେ କଲେଜର ପ୍ରିନ୍ସିପାଲ ଯିଏ ସନ୍ଦୀପ ଘୋଷ, ସିଏ ସିଧାସଳଖ ଷ୍ଟେଟମେଣ୍ଟ ଦେଲେ ଯେ ସବୁ ଭୁଲ ଆଜ୍ଞା ଭିକ୍ଟିମର। କାହିଁକି ନା ସିଏ ଏତେ ରାତିରେ ରେଷ୍ଟ କରିବା ପାଇଁ ସେମିନାର ହଲକୁ କଣ ପାଇଁ ଯାଇଥିଲେ? କିନ୍ତୁ ସିଏ ଭାବିବାର ଥିଲା, ଯଦି ହସ୍ପିଟାଲରେ ଡକ୍ଟରଙ୍କର ରେଷ୍ଟ କରିବା ପାଇଁ କିଛି ଗୋଟେ ରୁମ୍ ସେପାରେଟ ଥାନ୍ତା, ତାହେଲେ ଆଜି ତାଙ୍କୁ ସେମିନାର ହଲକୁ ଯିବାକୁ ପଡିନଥାନ୍ତା କି ଏମିତି ଘଟଣା ତାଙ୍କ ସହିତ ଘଟି ନଥାନ୍ତା। ତାପରେ ତାଙ୍କର ଏ ଷ୍ଟେଟମେଣ୍ଟକୁ ପ୍ରତିବାଦ କରି ଡକ୍ଟର ମାନେ ତାଙ୍କୁ ସାଙ୍ଗେ ସାଙ୍ଗେ ରେଜିଗ୍ନେସନ ଦବା ପାଇଁ କହିଥିଲେ। ପ୍ରଥମେ ତ ସେ ମନା କରୁଥିଲେ, ତାପରେ ସେ କହିଲେ ଯେ ଠିକ ଅଛି, ମୁଁ ରେଜିଗ୍ନେସନ ଦେବି। ପୁଣି ମିଡିଆ ସାମ୍ନାରେ ଗୋଟେ ବଢିଆ ଷ୍ଟେଟମେଣ୍ଟ ଦେଲେ ଯେ ନାଇଁ, ମୁଁ ରେଜିଗ୍ନେସନ ଏଇଥିପାଇଁ ଦଉଛି ଯେ ସେ ମୋର ଝିଅ ଭଳିଆ ଥିଲା, ତାକୁ ମୁଁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କରିଥିଲି, ମୁଁ ତାକୁ ବଞ୍ଚେଇ ପାରିଲିନି। ମୋ କଲେଜରେ, ମୋ ହସ୍ପିଟାଲରେ ଏମିତି ଗୋଟେ ଝିଅ ସହିତ ଦୁଷ୍କର୍ମ କରାଗଲା, ତାକୁ ହତ୍ୟା କରାଗଲା, ସେଥିପାଇଁ ମୁଁ ବହୁତ ଲଜ୍ଜିତ। ସେ ସବୁକୁ ନେଇକି ମୁଁ ରେଜିଗ୍ନେସନ ଦଉଛି। କିନ୍ତୁ ରେଜିଗ୍ନେସନ ଦବାର 8 ଘଣ୍ଟା ବି ବିତିନି ଆଜ୍ଞା, ସେଠିକାର ପ୍ରଶାସନ ତାକୁ ଅନ୍ୟ ଗୋଟେ କଲେଜରେ ପୁଣି ପ୍ରିନ୍ସିପାଲ ହିସାବରେ ଜଏନିଂ କରେଇଲେ। ଏଥିରୁ ସ୍ପଷ୍ଟ ଯେ ଏ କେସ୍ରେ ବହୁତ ବଡ ବଡ ଲୋକଙ୍କର ହାତ ଅଛି। ତେଣୁକରି ଯଥାସମ୍ଭବ ଏ କେସ୍ଟିକୁ ଦବାଇବା ପାଇଁ ସମସ୍ତେ ଚେଷ୍ଟା କରିଚାଲିଛନ୍ତି। ଆଉ ଗୋଟେ କଥା ମତେ ବହୁତ ଦୁଃଖ ଲାଗୁଛି ଯେ ଲୋକମାନେ କହୁଛନ୍ତି ଯେ ଯୋଉ ଦୋଷୀକି ତମେ ଧରିଛ ତାକୁ ଫାଶୀ ଦିଅ। ସିରିୟସଲି, ଆପଣମାନଙ୍କୁ ଫାଶୀ ଦରକାର? ମାନେ ଏତେ ସହଜ ମରଣ ଆପଣମାନେ ଚାହୁଁଛନ୍ତି ଯେ ତାକୁ ଦିଆଯିବା ଦରକାର? ତ ଏ କେସ୍ ରିଲେଟେଡ୍ ଆହୁରି ବହୁତ କିଛି କଥା କହିବା ପାଇଁ ବାକି ରହିଗଲା ଯେ କେମିତି ଏ କେସ୍ଟିକୁ ଦବାଇବା ପାଇଁ ସମସ୍ତେ ଚେଷ୍ଟା ଚଲେଇଛନ୍ତି ଆଉ ଲୋକମାନଙ୍କୁ ମିସଗାଇଡ୍ କରୁଛନ୍ତି ଆଉ ଏଭିଡେନ୍ସ ଯେତିକି ଅଛି ତାକୁ ସବୁ କେମିତି କ'ଣ ଡେଷ୍ଟ୍ରୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆହୁରି ବହୁତ କିଛି କଥା ରହିଗଲା। ଚେଷ୍ଟା କରିବି ମୁଁ ମୋର ନେକ୍ସଟ ଭିଡ଼ିଓରେ ଏସବୁକୁ ନେଇକି ଆଉ ଥରେ ଏକ୍ସପ୍ଲେନ୍ କରିବା ପାଇଁ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।